ମନ୍ଦିର ଆଜି ଖୋଲିବନି ନା କଣ? ଆମ ବେପାର ଆଜି ବୁଡେଇବ ଆଉ। ଯାଇ ଦି ପଇସା ଇନକମ କରିଥାନ୍ତି, ବେପାର ମତେ ବୁଡେଇବ ଆଜି। ଆଉ ଗଲା କୁଆଡେ ଶଳା? ପଇସା ଆଜି ଘରକୁ ନ ନେଇଯିବି, ମାଇକିନା ମତେ ଜୋତା ପହଁରା ସେକିବ। ହଁ, ମୁଁ ଜାଣିଛି, ଏ ଶଳାଟା କୁଆଡେ ଯାଇଥିବ ମୁଁ ଜାଣିଛି। ଆଉ ଏ ସେଇ କାମରେ ଯାଇଥିବ। ଆଉ ଶଳା ହଉ ନ ହଉ, ତାକୁ ଅଧା ବାଟରେ ଧୋସାରିକି ଆଣିବି। ମୁଁ ଯାଏ, ମୁଁ ଯାଏ, ସେଠୁ କାମ ସରୁ ନ ସରୁ ମୁଁ ଯାଏ ତା ପାଖକୁ। ଶଳା ଘରେ ଆଡେ ମାଇକିନା ରଖେଇ ଦଉନି, ଇଏ ଭିତରେ ତାର କାମ ଚଲେଇଛି। ମୁଁ ଯାଏ, ତା ମଜା ବୁଝିବି। ଯାଏ ଆଜି ସେ ବାବା ମଜା ବୁଝିବି। ଗଲା କୁଆଡେ?
କୁଆଡେ?
କଣ? ତୁ କିଏ ରେ? ତୁ କିଏ?
ଛାଡି ହବନି।
ଛାଡି ହବନି?
ନାଇଁ।
କଣ ଭିତରେ କାମ ସରିନି ବାବାଙ୍କର?
ବାବାଙ୍କ କାମ ସରିନି।
ହାଁ? ଛାଡ ମତେ ଭିତରକୁ ଯିବି। କଣ ଛାଡି ହବନି?
ନାଇଁ, ଛାଡି ହବନି।
ଆବେ ଶଳା, ଛାଡ ବେ। ହଟ୍! ବାବା ହଟ୍! ଘଣ୍ଟାଏ ହେଲାଣି, ଭିତରେ କଣ ଚାଲିଛି କଣ? ହାଁ? ମୋ ବେପାର ବୁଡେଇବୁ ନା କଣ? ହାଁ?
ଆରେ ଚାଲିବ କଣ? ଆରେ ବାଇଆ ମନ ପତଳା ଝାଡା। ଇଏ ବାଳ କୋଉ ରହୁଛି ନା ଇଏ ପେଟ କୋଉ ରହୁଛି?
ତୁ ପେଟ କଥା ପରେ ସମ୍ଭାଳିବୁ। ଆରେ ଡେରି କଲେ ମୋ ମାଇକିନା ଛାଞ୍ଚୁଣି ପରା ଘରେ ବାଡେଇବ, ପଇସା ଯଦି ନ ହବ। ଆଉ ତୁ ବ୍ୟସ୍ତ କାହିଁ ହଉଛୁ?
ରହିଯା ଟିକେ, ରହ, ଧୈର୍ଯ୍ୟ ଧର। ଇଏ ବାଳଟାକୁ ମୁଁ ସଜାଡ଼ି ଦିଏ। ନ ସଜାଡ଼ିଲେ ପୁଣି ଅସୁବିଧା ହବ ନା, ଜାଣିଦେବେ।
ଆ ଯିବା, ଆଜି ଡେରି ହେଲା।
ଜଲ୍ଦି ଚାଲ।
ହଁ, ପଳେଇ।
ଆରେ ହେଇ, ଦେଖିଲୁ ସବୁ ଠିକ ଠାକ ଅଛି ନା? କୋଉଠି ଧରା ପଡ଼ିଲେ ଯିବ ସବୁ। ଅଛି ତ ଠିକ ଠାକ, ଦେଖିଲୁ? ଆଉ ଦେଖେ, କୁଆଡ଼େ ଗଲା, କୁଆଡ଼େ ଇଏ? ଆରେ ଶୁଭୁ ନା କଣ ତତେ? ଏଟା ଶୋଇ ପଇଲାଣି।
ବାବା, ମତେ କଣ କହିଲେ?
ଶଳା, ତୁ ସର୍ବନାଶ କରିଦେଲୁଣି। ଏଠି କଣ ଶୋଇକି ତ ମାଇପା ସବୁ ନେଉଥିଲୁ? ଜୟ ଜୟ ନ କରିକି ଶଳା ଧରା ପଡ଼ିବି ଯଦି ମୋ ପିଠିରେ ପୋଖରୀ ଖୋଳା ହବ, ଜାଣିପାରୁନୁ? ଜଲ୍ଦି ଜଲ୍ଦି ଇଏ କର, ଜୟ ଜୟ କର।
ଜୟ ବାଳ ବାବାଙ୍କର ଜୟ, ବାଳ ବାବାଙ୍କର କି ଜୟ।
ହଉ ଓ ପ୍ରଭୁ, ଇଏ ବାଳ ବାବାଙ୍କ ଆଶ୍ରମ, ଇଏ ମୋ ମନ ବାଞ୍ଛାଟା ପୂରଣ ହେଇଯାନ୍ତା କି? ଇଏ ମୁଁ ଯାହା ମୋ ମନ ଖୋଜୁଛି, ଏଇ ମଠରେ ମିଳିବ ମତେ ଆଉ।
ପେଟ ପଡ଼ିଯାଏ ଏକ ବିକଳରେ, ଟୋପାଏ ଟିପାଏ କିଏ ମଦ ଦବ ବାବୁରେ? ଆରେ ଭୁଲରେ ଗାଇଦେଲି କି ତ? ଆରେ ଟଙ୍କା କିଏ ମତେ ଦବ ବାବା ରେ? ବାବୁ, ଗୋଟେ ଦାନ ଦିଅ ମତେ। ଅନେଇଲେ ଭଗବାନ ତମକୁ ଅନେଇବେ। ଦିଅ ବାବୁ, ତମ ଧର୍ମ ହବ ବାବୁ।
ସକାଳରେ ଭିକାଟାକୁ ଦେଖିଦେଲି, ଆଜି ମୋ ମନ ବାଞ୍ଛା କିଛି ପୂର୍ଣ୍ଣ ହବନି।
ଏ, ରହ, ମନ ବାଞ୍ଛା ପରେ ପୂରଣ କରିବୁ, ଆଗେ ମୋ ଥାଳ ଫୁଲ କର, ତାପରେ ଯାଇ ଯିବୁ ଯୁଆଡେ ଯିବୁ।
ହଉ, ଦେଖା ଦେଖା।
ମୁଁ ତ ଆଉ ଯାଇପାରିବିନି, ମୁଁ ଆଉ ଯାଇପାରିବିନି ର। ମୁଁ ଯାଇ ଯାଇ ଅଣ୍ଟା ପିଠି ପୁରା ମୋର ବ୍ୟଥା ହଉଛି। କିଛି ଗୋଟେ ବ୍ୟବସ୍ଥା କରିବି ଆଉ ହେଲା। ର, ମୁଁ ଯାଇପାରିବି, ମୁଁ ଗାଡ଼ିଟା ପଠଉଛି ହେଲା।
ଏ ଭାରି ଭିଆଇପି ଭିକାଟା, ଗାଡି ଫାଡି ଅଛି ଆଉ। ଇଏ ଏଟା କଣ ତୋର?
ବାହାର କର, ବାହାର କର। ଗାଡ଼ି ଆଉ ବେଶୀ ସମୟ ଅପେକ୍ଷା କରିପାରିବିନି, ବାହାର କର, ବାହାର କର।
ଇଏ ତ ଏ କୋଉ କମ୍ପାନୀ ଗାଡି?
ଏ ବେଶୀ ଲେଟ୍ କଲୁ, ଗାଡ଼ିରେ ତେଲ ପୋଡ଼ା ଖର୍ଚ୍ଚ ସବୁ ଜାଗା ଆଦାୟ କରିବି ହେଲା।
ଇଏ ତେଲ ପୋଡ଼ା ଖର୍ଚ୍ଚ ଦେବିନି।
ବାହାର କର, ଜଲ୍ଦି ବାହାର କର।
ହଉ, ତୁ ବାବାଙ୍କ ପାଖରେ ମତେ ଟିକେ କହିବୁ ମୋ ମାନସ ହାଁ?
ଜଲ୍ଦି ବାହାର କର, ଜଲ୍ଦି ବାହାର କର। ହଁ, ସବୁ କହିଦେବି।
ଗୋଟେ ଆଶୀର୍ବାଦ ଦିଏ।
ହଁ, ଆଶୀର୍ବାଦ ଦଉଛି, ଯା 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 ଯା, ଜଲ୍ଦି ଯା। ହଁ।
ମୋ ମନ ବାଞ୍ଛା ପୂର୍ଣ୍ଣ ହବ ତ?
ହଁ, ପୂର୍ଣ୍ଣ ହେଇଗଲା, ହେଇଗଲା ତ।
ମୋ ମନର ନାୟିକା ମିଳିବ।
ଆଇଲେ ବାବା, ଆଇଲେ ବାବା, ଆଇଲେ ବାବା, ଆଇଲେ ବାବା, ଆଇଲେ।
ମାରିଦବୁ ନା ଛିଣ୍ଡେଇ ଦେବୁ, ରଖେଇ ଦବନି ଏଠି। କିଏ ଆଇଲା? କାଇଁ କାଇଁ?
ହେଇ ଆଇଲେ, ହେଇ।
ବାବା, ଦଣ୍ଡବତ, ମୋ ମନ ବାଞ୍ଛା ଟିକେ ପୂର୍ଣ୍ଣ କର।
ଭାଇ, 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 ବାବା ମନ ବାଞ୍ଛା ପୂରଣ କରିବେ କେମିତି? ଟୋଟାଲ ଯାହା ଅଛି ଆପଣ ମନ ଟୋଟାଲ ଖୋଲିକିନି କଥା କହିବେ।
ଏ ନା, ଇଏ ଏତେ ଲୋକ ଅଛନ୍ତି, ମୁଁ ଏତେ ଲୋକଙ୍କ ଆଗରେ ଖୋଲିବି?
ମୁଁ ଆଜ୍ଞା ଧୋତି ଖୋଲିବା କଥା କହୁ।
ଆଉ?
ଆପଣଙ୍କ ମନ ଖୋଲିବା କଥା।
ଓହୋ, ମନ ଖୋଲିବା କଥା କହୁଛ ବାବା। ଏ ବାବା, ବାବା, ଏ ମୋର କିଛି କରୁନା ବାବା।
ତଥାସ୍ତୁ ବଶ୍ୟ ବଶ୍ୟ ମଉସା।
ଆଁ?
ତଥାସ୍ତୁ ମଉସା।
କଣ କହିଲେ ବାବା? କଣ କହିଲେ ମଉସା? କାଇଁ, ଏ ଗୋଟାଏ ଦିଟା ବାଳ ମୋର ପିତ୍ତ ଦୋଷରୁ ପାଚି ଯାଇଛି, କିନ୍ତୁ କେତେ ବୟସ କି ମତେ? ଏ 16 ପୁରୀ 17 ଚାଲିଲା, ଆପଣ କହୁଛନ୍ତି ମଉସା।
ମୁଁ ଭାବିଲି ତମର 60-70 ବର୍ଷ ହେଲାଣି, ତମର କିଛି ହେଇନି, ତମ ବାଳ ସବୁ ପାଚି ଗଲାଣି।
ଏ।
ମୋର ହେଲା କୋଉଠୁ? ହେଇଥିଲେ ମୁଁ ଆପଣଙ୍କ ପାଖକୁ ଆଇଥାନ୍ତି କି? ମୋର ବା ହଉନି ବୋଲି ଆପଣଙ୍କ ପାଖକୁ ଆସିଛି।
ତମର କଣ ହବ?
ଏ ମୋ ବାହାଘର।
ସବୁ ଠିକ ହେଇଯିବ ବତ୍ସ। ମୁଁ ତମକୁ ଗୋଟେ ଜିନିଷ ଦେବି।
ଦିଅନ୍ତୁ।
ସେଟା ନେଇକି ତମେ ଠିକ ଜାଗାରେ ଲଗେଇବ। ଲଗେଇ ସାରିଲା ପରେ ତମର ସବୁ ଠିକ ହେଇଯିବ।
ହଉ, ଦିଅନ୍ତୁ, କଣ ଦେବେ?
ହେଇ ଧ, ହେଇ ରଖ। ଏଇ ଯୋଉ ଜିନିଷଟା ଦେଲି, ତୁ ଯୋଉ ଜାଗାରେ ଖାଲି ଅଛି ସେଇ ଜାଗାରେ ତୁ ଲଗେଇ ଦବୁ, ବୁଝିଲୁ?
ବାବା, ଇଏ ବାଳ। ହଁ, ହଉ ବାବା, ଦଉଛନ୍ତି ତ ନେଇଯିବା।
ହେ, କିଏ ଗୋଟେ ଚିକଣିଆ ମାଣ୍ଡୁ ଆଇଲାଣି। ହଁ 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 ହଁ। ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। କାୟା ପୁଅର ଘୁଆକୁ ଦେଲୁ, ସମସ୍ତେ କି ଦେଲୁ, ମୋ ବେଳକୁ କାଇଁ ହାତ ଟେକିଲୁ ହେ ପ୍ରଭୁ।
ବୋଉଲୋ, ଭିକାରୀ ବୋଲୁଛି, ପଇସା ପତ୍ର ମାଗିଲା। ମତେ ବି ଜାଣିନି, ମୁଁ ବି ତାଠାରୁ ବେଶୀ ଚାଲାକ। ଭାବିଛି ମୁଁ ତାକୁ ପଇସା ଦେବି, ଜମା ବି ତାକୁ ପଇସା ଦେବି। ଏବେ ଦେଖ ମୁଁ କଣ କରୁଛି। ଭାଇ, ଆଶ୍ରମ ଯିବାଟା ବାଟଟା କୋଉଠି? ଭାଇ, ଆଶ୍ରମ ଯିବାଟା ବାଟଟା କୋଉଠି?
ଚଢିଯିବୁ ନା କଣ? ଆଁ?
ଭାଇ, ଦୟାକରି ଟିକେ କୁହ, ଆଶ୍ରମ ଯିବାଟା ବାଟଟା କୋଉଠି?
ତମର ହେଇଛି କଣ?
ଦେଖିବ ନା କଣ? ତମ ଅନ୍ଧୁଣୀ।
ହେ ଭଗବାନ, ହେ ଭଗବାନ, ଏଇଭଳିଆ ସୁନ୍ଦରୀ ଝିଅକୁ ତମେ ଅନ୍ଧ କରିଦେଲ, ଏ ପ୍ରଭୁ।
ଭାଇ, ଟିକେ ବାଟଟା ଟିକେ ଆଶ୍ରମ କହିଦେଲେ ମୁଁ ଟିକେ ଖୁସି ହୁଅନ୍ତି। ମତେ କିଛି ଦେଖାଯାଉନି ଭାଇ, ଦୟା କର ଟିକେ।
ଭଉଣୀ, 20, 10, 30 ଟଙ୍କା। ଏ 30 ଟଙ୍କା ନେଇଯାଅ, ତମର କାମରେ ଆସିବ ଭଉଣୀ, ନେଇଯାଅ।
ନା ନା ଭାଇ, ପଇସା, ଓହୋ, ପଇସା, ପଇସା ଯଦି ଦଉଛ ତାହେଲେ ମୁଁ ନେଇଯାଉଛି, ରଖୁଛି।
ରଖିଦେ, ରଖିଦେ ଭଉଣୀ।
ହଉ ହଉ, ବଢିଆ ସାର୍ଟ ପିନ୍ଧିଛି ଆଉ।
ଏଇ ଆ କଥା କେମିତି କଣ ଜାଣିଦେଲା ରେ?
ଶଳା ଜାଣିଦେଲା କି?
ଏଁ?
ନା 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 ଭାଇ, ତମେ ଯାହା ଭାବୁଛ ସେମିତି କିଛି ନୁହଁ। ମତେ କୁଆଡ଼େ ଗଲା କି? ସେମିତି କିଛି ନୁହଁ ମ, ହେଲା ମୁଁ ଛୁଇଁଲେ ସବୁ ଜାଣିପାରେ ମ। ତମେ କେତେ ଭଲ ଭାଇ, ମତେ ଟଙ୍କା ସାହାଯ୍ୟ କଲ।
ଆସ ଭଉଣୀ, ତମେ ଯିବ କୁଆଡେ?
ମୁଁ ବାବାଙ୍କ ପାଖକୁ ଟିକେ ଯାଇଥାନ୍ତି।
ଆସ, ମୁଁ ତମକୁ ନେଇଯିବି।
ହଉ ହଉ ଭାଇ, ତମର ଧରମ ହଉ।
ହଉ, ଆସ।
ଭାଇ ଜମା ଟିକେ।
ଆଇଲେ ଆଇଲେ ବାବା, ଆଇଲେ ତମେ, ଆଇଲେ ବାବା। ଅନେଇବ ନା ମୁଁ ସେଇ ଯାଉଛି ଚିପି ଦେବି।
ହେଇ, କିଏ ଆଇଲେ ସେ ଆସିଥାଉ, ମତେ କିଛି କହନା।
ବାବା ବାବା, ମୁଁ ଏଠି ହେଲି ବା।
ହଉ ଠିକ ଅଛି, ଆମେ ତ ନେଲୁ ଆଉ କଣ। ଚାଲୁ ସଂସ୍ଥା ଚାଲୁ।
ବାବା, ମୁଁ କଣ କରିବି କହିଲୁ? ମୋର ଏପର୍ଯ୍ୟନ୍ତ କିଛି ହଉନି, କଣ କରିବି କହିଲ? ଟିକେ ମୋ କଥା ଟିକେ ବୁଝ।
ସବୁ ହେଇଯିବ ବାଳିକେ, ଚିନ୍ତା କର ନା, ତମର ସବୁ ଫୁଲଫିଲ ହେଇଯିବ ବାଳିକେ।
କଣ ହେଲା ବାବା?
ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
ନାଇଁ ନାଇଁ, ଆପଣଙ୍କ କଥାକୁ ମୁଁ ମୋ ଝିଅକୁ ଜମା ନେବିନି, କୁହ।
ହଁ, ତମେ ବେଶୀ ଦିନ ନୁହଁ, ମାତ୍ର 8-9 ମାସ ରହିବ। 8-9 ମାସ ରହିଲେ ତମ ସବୁ ଠିକ ହେଇଯିବ, ଗାଈ ସାଙ୍ଗରେ ବାଛୁରୀ ନେଇକି ଯିବ।
ସତରେ ବାବା?
ହଁ, ସତରେ।
ହଉ ତାହେଲେ ଚାଲ।
ହଁ, ଚାଲ।
ମୁଁ ଆଜି ଭାରି ଖୁସି।
ଜୟ ବାଳ ବାବାଙ୍କର।
ବାବା,
ଜୟ ବାଳ ବାବାଙ୍କର। ଜୟ ବାଳ ବାବାଙ୍କର।
ଜୟ।
ଜୟ ବାଳ ବାବାଙ୍କର।
ଜୟ।
ଜୟ ବାଳ ବାବାଙ୍କର।
ଆସ ବାଳିକେ, ଆମର ଏ ଆଶ୍ରମ ଭିତରକୁ ଗଲେ ତମର ସବୁ କାମ ସଫଳ ହେଇଯିବ।
ସତରେ ବାବା?
ହଁ, ସତରେ।
ଜଲ୍ଦି ଜଲ୍ଦି ଚାଲ।
ହଁ ହଁ ହଁ, ବାବା ବାବା, କୁଆଡ଼େ ଯାଉଛ? ଇଏ ମତେ ଯୋଉ ବାଳ ଦେଇଥିଲ, ଏଇ ମୁଁ ଲଗେଇବାରୁ ମତେ ସବୁ ଉପୁରି ଗଲା। ଆଉ ମୋ କଥା ନ ବୁଝି ତମେ କୁଆଡ଼େ ପଳେଇ ଯାଉଛ? ହଁ?
ତମ କଥା କଣ ବୁଝିବି? ତମର କାମ ହେଇନି।
କୋଉଠି ହେଲା?
ତମେ ଚିନ୍ତା କର ନା, ତମର ହେଇଯିବ ସବୁ। ଛାଡ଼।
କଣ କୋଉଠି?
ହେଇଯିବ ସବୁ, ଚିନ୍ତା କର ନା, ମୋ କାମ ମୁଁ ସାରିକି ଆସେ।
ହଁ, ଏ ତମେ କୁଆଡ଼େ ଯାଉଛ? ଇଆଡ଼େ ଆସ। ମୁଁ ମଲା ପରେ ମୋର ହବ।
ଏ ଛାଡ଼।
ଏ ବାଳ ବାବା, ତ ମୋ କଥା ନ ବୁଝି କୁଆଡ଼େ ଯାଉଛ?
ତୋ କାମ ମୁଁ କିଛି ବୁଝେ, ମୁଁ ଏଇଠି ଚଢିଯିବି ତୋ ଉପରେ, ଛାଡ଼।
ଲୋ ବାପା, ଚଢିଯିବ, ମୁଁ ଗାଁ ଡାକି ଆସେ।
ଆସ।
ଏଇ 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 ଏଇ, ଏଟା କଣ? ମତେ ଅନ୍ଧୁଣି ହେଇକିରି କହିଲା 30 ଟଙ୍କା ଦେ। ଆଜି କଣ ଏ ବାପାଙ୍କ ସହିତ କଣ ଆଶ୍ରମ ଭିତରକୁ ଗଲାଣି? ଇଏ କଣ ଚାଲିଛି କଣ? ଆଁ? ଏଇ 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 ଏଇ, ହ୍ୟାଲୋ, ଏଇ ଶୁଣ ଶୁଣ ଶୁଣ।
କଣ ହେଲା କୁହ?
ହଁ, 30 ଟଙ୍କା ଧାର ନେଇଥିଲୁ। ତୁ ସତରେ ଅନ୍ଧୁଣି ନୁହଁ? ଆଁ? ତୁ ମୋ 30 ଟଙ୍କା ଦେଲୁ, ମୋ ଗାଡ଼ିରେ ପକା। ମୋ ଗାଡ଼ିରେ 30 ଟଙ୍କା ପକା। ଆବେ ନାଇଁ, ତୋ ପାଖରେ 30 ଟଙ୍କା ନାହିଁ। ହଟ୍। ତୁ ଏଠି କଣ କରୁଛୁ? ତୁ ଏଠି କଣ କରୁଛୁ କହ? ଆବେ କିଏ କୋଉଠି ଅଛ ବେ ଗାଁ ବାଲା? ଇଏ ଶଳା ଭଣ୍ଡ ବାବାକୁ ପିଟ। ଆସ ବେ, କୋଉଠି ଅଛ କିଏ? ଏ ଜଲ୍ଦି ଆସ। ହଟ୍। ତୁମ ବେପାର ବୁଡେଇବୁ ଏଠୁ ଆଉ। ତୋ ବେପାର ବୁଡେଇଲୁ। ଆସ ଗାଁ ବାଲା, ଆସ ଆସ, ବାବା କତିକି ଆସ ଆସ ମାର।
ଏଇ।
ବାଙ୍ଗିରି ମାତା ତୁମ ଠୁକା ବାବା।
ବାବା, ମତେ ଟିକେ ସମ୍ଭାଳ ବାବା, ମତେ ଟିକେ ସମ୍ଭାଳ ବାବା।
ହେଇ!
ବାବା, ତମ ବସ୍ତ୍ର ବାବା, ମତେ ଟିକେ ସମ୍ଭାଳ ବାବା।
ନିଜେ ତଳ ନିଜେ ସମ୍ଭାଳ।
ବାବା, ମତେ ଟିକେ ସମ୍ଭାଳ।